ସିପିଏମ ସମୟରେ ଲଢିଛି। ସିପିଏମ ବାଲାଙ୍କୁ ଖୋଲା ଚ୍ୟାଲେଞ୍ଜ କହୁଥିଲି। ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ବିସ୍ତାରକ ଥିଲା, କହିଲେ ମୋର ଏକ ଲୋକକୁ ପିଟିବ ହେଲେ ତୁମର 10 ଲୋକକୁ ପିଟିବି। ମୁଁ ମାର ଖାଇକି ରାଜନୀତି କରି ଜାଣେ ନାହିଁ। ଆଉ ଯଦି ମୋ ଲୋକକୁ ପିଟିଛି, ସେ ଲୋକକୁ ଯେକୌଣସି ଜାଗାରେ ପୁଲିସ ଯଦି ଉଠେଇ ନାଇଁ ପାରବା ହେଲେ ଆମେ ଉଠେଇକି ଦେଖେଇଦେବୁ। ଏ ଗ୍ୟାରେଣ୍ଟି ମୁଁ ଦଉଛି। ତ ସେଥିପାଇଁ ସେମିତି କରନ୍ତୁ ନାହିଁ। ପଇସା ବାଣ୍ଟିଲେ ବି ତୁମକୁ ଭୋଟ ଦେବେ ନାହିଁ। ଧାମନଗରବାସୀ ବାଲା ତୁମକୁ ଭଗେଇ ଦେବେ, ଏଠି ବି ଭଗେଇ ଦେବେ। ତୁମର ଗୁଣ୍ଡାଗର୍ଦି ଚଳିବ ନାହିଁ। ତୁମର ଏମଏଲଏ ଏମପି ଯେତିକି ଆସ, ଲୋକମାନେ ଜାଣିଛନ୍ତି କୁନା ପୁରୋହିତ କିଏ ଏବଂ ସେ କାଣା କରିପାରବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, କୁନାକୁ ଆପଣମାନେ ଭୋଟ ଦେଇକରି ଜିତ। ଆଉ ପୁଣି ଥରେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ଧନ୍ୟବାଦ ଦଉଛି ଏବଂ ମୋର ଭାଷଣ ଏଇଠି ବନ୍ଦ କରୁଛି। ପଦ୍ମ ଫୁଲରେ ଭୋଟ ଦେବାକୁ ନିବେଦନ କରିକି ଭାରତ ମାତା କି, ଭାରତ ମାତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।